ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଚାଲୁଛି। ସାନଖେମୁଣ୍ଡି ବ୍ଲକ 59 ଜୋନ୍ ପରିକ୍ରମା କରି ସିଂହପୁର ପଞ୍ଚାୟତ ଗ୍ରାମ ଆରମ୍ଭରୁ ଆରମ୍ଭ କରିଥିଲେ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ନେତୃତ୍ୱରେ ସାନଖେମୁଣ୍ଡି ବ୍ଲକ ବିଜେଡି କର୍ମକର୍ତ୍ତାଙ୍କ ସହ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ରଙ୍କ ସମେତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, 59 ଜୋନ୍ ଜିଲ୍ଲା ପରିଷଦ ବିଜୟ ପ୍ରଧାନ, 61 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ଅମିନ ପ୍ରଧାନ, 60 ନମ୍ବର ଜିଲ୍ଲା ପରିଷଦ ପ୍ରତିନିଧି ରାଜୀବ ପାତ୍ର, ପୋଡ଼ାମାରି ସରପଞ୍ଚ ତଥା ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ବିଷୋୟୀ, ପଟିଗୁଡ଼ା ସରପଞ୍ଚ ସୀମାଞ୍ଚଳ ଗୌଡ଼, ଧୋବା ସ୍ୱାଇଁ, ସାନଖେମୁଣ୍ଡି ବ୍ଲକ ବିଜେଡିର ଡିଜିଟାଲ ସେକ୍ରେଟାରୀ ଅମିତ ସାହୁ, ମୁଜିଆ ଗୌଡ଼, ଅରକ୍ଷିତ ଗୌଡ଼ ସହ ପ୍ରମୁଖ ନିର୍ବାଚିତ ପ୍ରତିନିଧି ଏବଂ ଅନୁଗତ ବିଜେଡିରେ ଯୋଗ ଦେଇଥିଲେ। ସିଂହପୁର ଗ୍ରାମ ଆରମ୍ଭରୁ ସମବେଶିତ ଭାବେ ପଦଯାତ୍ରାରେ ବାହାରି ସିଂହପୁର, କଂସାମାରି, ପଦ୍ମପୁର, ଟି ଗୋବିନ୍ଦପୁର, ପଟିଗୁଡ଼ା, ପୋଡ଼ାମାରି, ଛଡ଼ମାରି ଆଦି ପଞ୍ଚାୟତରେ ପଦଯାତ୍ରା ପରିକ୍ରମା କରିଥିଲେ। ଜନସମ୍ପର୍କ ପଦଯାତ୍ରା ପ୍ରତି ଗ୍ରାମରେ ପଥପ୍ରାନ୍ତ ଗ୍ରାମକୁ ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସମ୍ପର୍କରେ ସଚେତନତା କରିବା ସହିତ ରାଜ୍ୟ ସରକାରଙ୍କ ଜନମଙ୍ଗଳକାରୀ ଯୋଜନା ଲୋକମାନେ କିପରି ଲାଭବାନ ହେବେ ତାହା ସମ୍ବନ୍ଧରେ ସଚେତନତା କରିଥିଲେ। ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ହେଲ୍ଥ କାର୍ଡ ଯୋଜନା ସେ ମାଧ୍ୟମରେ ଆପଣମାନଙ୍କୁ ବହୁତ ସୁବିଧା ଯୋଗାଇ ଦିଆଯାଉଛି। ଆପଣ ଯେତେବେଳେ ଆମ ମେଡିକାଲକୁ ଯାଉଥିଲେ, ଡକ୍ଟର ହାର୍ଟ ରୋଗ ହଉ କି କିଡନୀ ରୋଗ ଯେତେବେଳେ କହୁଥିଲେ, ଆପଣ ନିରାଶ ହେଇକି କେତେ ଲୋକ ଫେରିକି ପଳେଇ ଆଉଥିଲେ, ଆମେ ଏତେ ପଇସା କୋଉଠି ପାଇବା? ଆଜି ସେ ଅସୁବିଧା ନାହିଁ।